ମମିଙ୍କୁ ଦେଖିକି ମୋ ମନ ଭାରି ଖୁସି, କିନ୍ତୁ ଝିଲି ମତେ କହିନଥିଲା ମମି ଆସିବେ ବୋଲି। ମାଙ୍କ ପାଇଁ ବି ଆସିଛି, ମାଙ୍କ ପାଇଁ ଆସିଛି। ମା, ତମେ କଣ ହାତରେ ରାକ୍ଷୀ ବାନ୍ଧିଥିଲ କି?
ସିଏ ମତେ ସମୁଦୁଣୀଙ୍କ ହାତରେ।
ମା ମତେ ନ ଜଣେଇକି ହାତରେ ରାକ୍ଷୀ ବାନ୍ଧିଛନ୍ତି। ବର୍ତ୍ତମାନ ମୁଁ ଘରୁ ଆସିକି ପହଞ୍ଚିଗଲି, ମାନେ ଆମ ଘରୁ ଆସିକି ଶାଶୁ ଘରେ ପହଞ୍ଚିଗଲି। ଆସିକି ଶୁଣିଲି ଗୋଟେ ବଢ଼ିଆ ଖୁସି ଖବର। କ'ଣ ଶୁଣିଲି? ଶୁଣିଲି ଝିଲି ଘରୁ କାଳେ ଆସୁଛନ୍ତି। ଝିଲି ମନ ଖାଲି ଉଚ୍ଛନ, ଝିଲି ଖାଲି 10 ଥର ପଦାକୁ ଯାଉଛି ଆସୁଛି।
ଆଉ ନା ନା, ସତ କଥା ହଉଛି କଣ କହିଲ, ମତେ ଡାକୁଥିଲେ ଯିବା ପାଇଁ ତ ଭାଇ ସବୁ ଆସିଛନ୍ତି, ଡାକୁଥିଲେ, ମୁଁ ଗଲିନି, ବର୍ଷା ହଉଛି। ତାପରେ ଗୋଟେ କେତେ ଯିବି?
ତୁ ତିନ୍ତି ଯିବୁ, ଏତେ ବାଟ ଛତା ଧରିକି ଯାଇପାରିବୁନୁ?
ଠିକ କହିଛ, ଛତାଟା ଉଡ଼ିଗଲା ଯେ ବାଟରେ କଣ କରିବି ଫେରେ?
ରେନକୋଟ୍ ନାହିଁ, ରେନକୋଟ୍ ନାହିଁ।
ତୁ ତିନ୍ତିବୁନି, ସେମାନେ ଆସିବେ, ସେମାନେ ବି ତିନ୍ତିବେ। ସେତିକି
ସେମାନେ ତିନ୍ତିବେ ନାହିଁ, ସେମାନେ ତିନ୍ତିବେ ନାହିଁ ତା।
ସେ ନା, ସିଏ ସବୁ କହିଲେ ବା ତିନ୍ତିବୁ ମାନେ ଭାଇମାନେ ଦୂରରେ ରହୁଛନ୍ତି, ସେ ଆସିବେ ମାନେ ପାଖରେ ଦେଖା କରିବେନି ହବ?
ହଁ, ଝିଲି ସେଥିଲାଗି ଗଲାନି, ବର୍ଷା ହେଉଛି ବୋଲି। ସବୁ ଭାଇମାନଙ୍କୁ ଡକି ଆଣିଛି। ଦେଖିବା କିଏ କିଏ ଆସୁଛନ୍ତି, ମୁଁ ତ ଜାଣିନି କିଏ ଆସୁଛନ୍ତି। ମୁଁ ଜଷ୍ଟ ଆସି ପହଞ୍ଚିଲି ଆଉ ମୁଁ ଶୁଣିଲି ଯେ ସମସ୍ତେ ଆସୁଛନ୍ତି। ସେଇ ଖୁସିରେ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଆଉ ଘର ଭିତରକୁ ଯାଉନି, ମୁଁ ଏଇ ପଦାରେ ପଦାରେ ବୁଲୁଛି, କେତେବେଳେ ଆସି ମୁଁ ତାଙ୍କୁ ସ୍ୱାଗତ କରିବି। ମୁଁ ବି ବହୁତ ଦିନ ହେଲା ଦେଖିନି ନା, ସେଥିଲାଗି। ମା ତ ପୁରା ବସିଛନ୍ତି ତାଙ୍କ ଆଗରେ ପଳେଇଛି ନା, ମୁଁ ଠିଆ ହେଇଥିଲି, ତୁ ଆଗରେ ପଳେଇଛୁ ନା। ଆସିଗଲେ ତ ମୁଁ ତ ଜାଣିନି କିଏ ଆସୁଛନ୍ତି। ଆରେ ମମି ବି ଆସୁଛନ୍ତି।
ତମ ପାଇଁ ସରପ୍ରାଇଜ ଥିଲା।
ମୁଁ ତ ଜାଣିନଥିଲି।
ମମି, ମୁଁ ଜଣେଇ ନଥିଲି ନାନୀକୁ ଆସିଛି ବୋଲି, ମୁଁ ଆସିସାରିଲା ପରେ ଏବେ ଦେଖିଲା କଣ ସରପ୍ରାଇଜ ହେଇଗଲା।
ବାପା କ'ଣ ପଛରେ ଆସି ଦେଖି ଦେଇକି ପଳଉଛନ୍ତି?
ଲୁଚି ଯାଉଛନ୍ତି, ମୋ ଲାଜ ମାଡୁଛି।
ବାପା କ'ଣ ଲୁଚି ଯାଉଛନ୍ତି?
ସମୁଦୁଣୀ ଆସୁଛନ୍ତି ବୋଲି ଲାଜ ମାଡୁଛି।
ସମୁଦୁଣୀ ଆସୁଛନ୍ତି ବୋଲି ଲୁଚି ପଡୁଛନ୍ତି ନା? ଇସ୍ ବାପା,
ଏଇ ସେ ଦି ଜଣ ବାହାରି ହେଇଗଲେ।
ହେଲା ହେଲା।
ଏଇ ସେ ଦି ଜଣ ଆସୁନାହାନ୍ତି, ଅନ୍ଧାରେ ଠିଆ ହେଇଛନ୍ତି।
ସମନ୍ଧିକି ଡାକିଲେ ନା ମତେ ଡାକି ନାହାନ୍ତି?
ନା ନା, ସମସ୍ତେ ଡାକିଛୁ ତ, କେମିତି କଣ ପଳେଇ ମୁଁ ଜାଣିନି।
ନା, ଆପଣ କହିଲେନି ବଡ ବଡ ସମନ୍ଧି ଟିକେ ଆସନ୍ତେନି?
ମୁଁ ଏବେ ଜାଣୁଛି। କେମିତି କଣ ସଡନଲି ପଳେଇ ଆଇଲ, ମୁଁ ଏବେ ଜାଣୁଛି। ମୁଁ ଏବେ ଖବର ପାଇନି।
କେମିତି ଖବର ପାଇବେ? ମତେ ଡାକିଲେନି, ମୁଁ ପଳେଇଲି।
ପୁରା ଶାନ୍ତଶିଷ୍ଟ ଜୋଇଁ ପୁଅ।
ମା।
ମମିଙ୍କୁ ଦେଖିକି ମୋ ମନ ଭାରି ଖୁସି, କିନ୍ତୁ ଝିଲି ମତେ କହିନଥିଲା ମମି ଆସିବେ ବୋଲି।
ଏଇଟା ତମ ପାଇଁ ସରପ୍ରାଇଜ ଥିଲା ହେଲା।
ମୋ ପାଇଁ ସରପ୍ରାଇଜ ଆଜି ମୁଁ ରଖିଦେଲି।
କଣ କହିଲ?
ସେପଟେ ଯଦି ମମିଙ୍କୁ ଖୋଜିବେ ମୋର, ସେଥିପାଇଁ ମୁଁ ଯାଇନି, ମୁଁ ରହିଲି।
କେହି ଖୋଜିବେନି, ସମନ୍ଧି ଖୋଜିଲେ ମୁଁ ପଳେଇ ଆସିଛି।
ସତରେ ଚାଲନ୍ତୁ ଘରକୁ
କହିବାକୁ କଥା
ତାହେଲେ ସମୁଦୁଣୀ ଡାକିଛନ୍ତି, ଲୁଚିକି ଡାକି ଦେଇଛନ୍ତି କେତେବେଳେ ଜାଣିଲ।
ଚାଲନ୍ତୁ ଆଗେ।
ଏଇ ଯୋଉ ଜିନିଷଟା ଫାଟିଲା, ଫାଟିଲା ନା ନାଇଁ?
ଆଉ କାନ୍ଦ
ହଁ, ସେ କାନ୍ଦି ପକେଇବ।
ଲୋ ଝିଲି, କାନା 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 ଝିଲି।
ସ୍ୱାମୀ ଆଇଲେ।
ଜାଣିଛି ତାକୁ।
ଦୁଇ ସମୁଦୁଣୀଙ୍କର ଗପ ସରୁନି, ଆମେ କଣ ଗପିବୁ? ମାଙ୍କର ତ ଗପ ସରୁନି।
ନା, ଆମେ ଆଉ ଗପୁନୁ ମା। ମୁଁ ଦେଖଉଛି ମୁଁ କଣ କରିବି।
ହଉ ହଉ, ଇଏ ଭାଇମାନେ ବହୁତ ମାନେ ଦିନର ଛୁଟି ପରେ ଆସିଛନ୍ତି, ବହୁତ ଦିନର ଛୁଟି ପରେ।
ଏପଟେ ପଳେଇ ଖାଉନା, ପଳେଇ
ଝିଲି ତ କୁଆଡ଼େ ପଳଉଛି ଖାଲି। ଆଉ
ଖାଉନା।
ଇଏ କି କୁଆ
ଜୟ
ଏମିତି ହେଲାନି, ଏମିତି ମା ଲସ୍ ହେଇଗଲା।
ଜୟ
ଆରେ ମୁଁ ଆଗେ ଡରେଇଛି।
ବହୁତ ଦିନ ପରେ ଦେଖା ହେଲା ଦି ଭାଇଙ୍କ ସହିତ, ଭାରି ଖୁସି ଲାଗୁଛି। ମମିଙ୍କ ତ ଆମେ ମାନେ ଭିଡ଼ିଓ କଲେ ବି ଦେଖିଦଉଛୁ।
ମୋ ମାଡ଼ ବା ଆଙ୍କ
ଭାଇମାନେ ଏମିତି ଲାଜକୁଳା, କିନ୍ତୁ ଟୋଟାଲି ଟିକେ କଥା ବି ହଉନାହାନ୍ତି।
କଥା ହୁଅନ୍ତିନି।
ମୁଁ ତ ଉଲ୍ଟା କରିଦେବି, ମୁଁ ଡରି ଯାଉଛି।
ଝିଅ।
ନା,
ମୁଁ ବା ଛାଡ଼ିବା ପାଇଁ ତେଲ ଆଜି ପୁରା ଡିସାଇଡ୍
ଏଇଠି ଖାଉନାହାନ୍ତି ନା?
ହଁ, ଆଜି ବନ୍ଦ ତେଲ ଛାଡ଼ି ହବନି, ତେଲ ଛାଡ଼ି ହବନି ତେଲ।
କଲି।
ତ କହିବେ।
ଝିଲି ପାଇଁ ଆସିଛି ରାକ୍ଷୀ ଗିଫ୍ଟ। ରାକ୍ଷୀରେ ମାନେ ସେ ଯାଇକି ଆଣିପାରିନଥିଲା, ବୋହିକି ଆଣିପାରିବନି, ସେଥିଲାଗି ଭାଇମାନେ ଆସିଛନ୍ତି ହାତକୁ ହାତ ଦବା ପାଇଁ।
ସେ ନିଜେ ଆସିକି ନେଲେ।
ବହୁତ ସୁନ୍ଦର ହେଇଛି ଶାଢ଼ୀଟା। ଝିଲି ତ ବହୁତ ମନକୁ ଯାଉଛି।
ଏଇଟା ଭିତରେ ଅଛି, ରୁହ ଦେଖିବା କଣ।
ୱାଓ, ପାଉଁଜିଟା ବି ଝିଲିକି ବହୁତ ପାଉଁଜି ପସନ୍ଦ, ସେଥିପାଇଁ ତାଙ୍କ ପାଇଁ ଆଣିଛନ୍ତି ପାଉଁଜି, ସେଇଥିପାଇଁ।
ଦେଖାଅ। ବହୁତ ପସନ୍ଦ ମତେ, ମୁଁ କେବେ ଖାଲି କରିକି
ଟିକେ ଭାଇମାନଙ୍କୁ ଟିକେ କଣ କହିବା କଥା କହିଦିଅ।
ଇଏ ହଉଛନ୍ତି, ଇଏ ଗୋଟେ ଭାଇ, ଇଏ ଭାଇ, ଆଉ ଗୋଟେ ଭାଇ ପଛପଟରେ ଅଛି, ଏଇ ଲୁଚିଗଲା ଭାଇ।
ଏ ଦି ଭାଇ ବସିଛନ୍ତି। ହଁ।
ଭାଇ ଲାଜକୁଳା ଭାଇ, ଲାଜ କରୁଛନ୍ତି, ଲୁଚିକି ବସିଛନ୍ତି।
ସେ ବହୁତ ଲାଜକୁଳା।
ବୁଝିପାରିଲି। ମାଙ୍କ ପାଇଁ ବି ଆସିଛି, ମାଙ୍କ ପାଇଁ ଆସିଛି। ମା, ତମେ କଣ ହାତରେ ରାକ୍ଷୀ ବାନ୍ଧିଥିଲ କି?
ସିଏ ମତେ ସମୁଦୁଣୀଙ୍କ ହାତରେ।
ମା ମତେ ନ ଜଣେଇକି ହାତରେ ରାକ୍ଷୀ ବାନ୍ଧିଛନ୍ତି। ସମୁଦିଙ୍କ ହାତରେ ବାନ୍ଧିବାକୁ।
ଏଇ ଭାଇ ଆସିବେ, ଏଇ ଗୋଟେ ଭାଇ।
ବାନ୍ଧନ୍ତି ଠାକୁରଙ୍କ ଦେହରେ ବାନ୍ଧନ୍ତି।
ଏବେ ବି ବାନ୍ଧୁଛନ୍ତି।
ମାନେ ସେଟା ସେତେବେଳେ ସେତିକି ହିଁ ଥିଲା, କିନ୍ତୁ ଏବେ ତ ଆମର ରାକ୍ଷୀ ସମସ୍ତେ ଭାଇମାନଙ୍କ ହାତରେ ବାନ୍ଧୁଛନ୍ତି, କାରଣ ଭାଇମାନେ ଆମର ରକ୍ଷା କରୁଛନ୍ତି।
ଏଟା ଆମ ମା କହୁଥିଲେ
ଯାହା ବି ହଉ, ଝିଲି ଏଠି ଦୌଡେଇ ଘରକୁ ପଳେଇବ, ରୁମକୁ ପଳାଉଛନ୍ତି।
ଆକୁ ଏଇଖା ଶାଢୀ ପିନ୍ଧିଦେବି, ୟାକୁ ପିନ୍ଧିଦେବି, ସଇଲା, ବୁଲି ଆସିବି।
ହଁ।
ନହେଲେ ତମେ ଆଗେ ପିନ୍ଧି ସାର।
ନା ନା, ଆଗେ ସେ ପିନ୍ଧିବ।
ହଁ, ତମେ ଆଗେ ପିନ୍ଧି ସାର, ଧର, ତମେ ଆଗେ ପିନ୍ଧି ସାର, ତାପରେ ମୁଁ ପିନ୍ଧିବି। ନହେଲେ ପିନ୍ଧିକି ଚାଲ ବୁଲି ଆସିବା ଆଗେ ନହେଲେ।
ଓ ହଉ ହଉ।
ନା, ଚାଲିକି ଯିବା ଭାରି କଷ୍ଟ ହେଇଯିବ, ମେଡିକାଲ ଯିବା ପାଇଁ କଷ୍ଟ ହେଇଯିବ।
ନା ନା।
ଆଉ ସେଟା ଖାଇବ।
ତମକୁ ପିନ୍ଧି ହଉନି ବା।
ହଉ ହଉ, ଦେଖିବା ପଠେଇବା ଚାଲ।
ହଁ,
ହଉ ହଉ
ନା
ଛୋଟ ଡବା, କିଛି ଅସୁବିଧା।
ହଁ, ସେ ଆୟୁର୍ବେଦିକ ଔଷଧଟା ଦେବେ ଖାଇବୁ କ'ଣ
ମମି, 2 ମିନିଟ୍ ଲାଗିବ, 2 ମିନିଟ୍। ନା ନା, ହେଇପାରିବ।
ଯେତେବେଳେ ମା ଅଧିକ ହବ ମାନେ ମେଡିକାଲ କେହି ହେଲେ ତମେ ଉଠି ପାରିବନି, ଧରିବାକୁ ପଡିବ।
ନା ଦଉଛି 19 ନମ୍ବର।
ଚାଲୁନା।
ଆଉ ହଗି ପାରିବେନି ଛଅର।
ନାରେ, 19 ନମ୍ବରରେ ଜଣେ ଦଉଛି, ସେ ଆୟୁର୍ବେଦିକ ଔଷଧ, ଅସୁବିଧା କ'ଣ?
ନା, ରୁହ, ହବନି ବା।
କିଛି ନାହିଁ।
ଆଣିଲୋ।
ଖାଇଦେଇ ଭଲ ହେଇଯିବ।
ହଁ, କିଛି
ଆୟୁର୍ବେଦିକ ଖାଇବି।
ଆଉ କ'ଣ ଖାଇବେ?
ନାହିଁ, ଛୋଟ ଛୋଟ ଗୁଳା ଗରମ ପାଣିରେ ପକେଇଦବ, ଜଣା ପଡିବ।
ନା ନା ନା, ତତେ
ଏଲୋପାଥି ଖାଆନ୍ତିନି ନା ଆୟୁର୍ବେଦିକ ଖାଇବେନି?
ଅଧିକ ହେଲେ।
ଦୁର୍ଗା ପୂଜା ଦେଖିବାକୁ ଗଲେଣି ନା? ଦୁର୍ଗା ପୂଜା ବୁଲି ଯାଇଥିଲେ ନା ଯାଇନଥିଲେ?
ଆଉ ଦୁର୍ଗା ପୂଜା ଯିବା ବୟସ ଅଛି ନା?
ନା ମ, ସେଇଠି ଦୁର୍ଗା ପୂଜା ଯାଇନଥିଲି।
ଆହୁରି କଣ ନା, ଆପଣ ଯାଇନଥିବେ, ଆପଣ ନଗଲେ ଦୁର୍ଗା ପୂଜା ଲୋକମାନେ ବୁଲି ନଥିବେ,
ଯାଇଥିଲି।
ବିଲକୁଲ ଯାଇନି।
ଏତେ ପାଖରେ ଯାଇନଥିବେ।
ଗୋଡ଼
ନାତୁଣୀ ତ ନେଇକି ଯାଇଥିଲେ ନା ନାଇଁ?
ନାତୁଣୀ ନେଇନି, ଝିଅ ତ ଗଲାନି, ନାତୁଣୀ କଣ ନେବି?
ସ୍କୁଟି ଚଢିକି ମାମି ଯାଇଥିବେ, ତମକୁ ସ୍କୁଟିରେ ବସେଇ ନାହାନ୍ତି ବୋଲିକି।
ଏଇଟା ସତ, ଏ କଥାଟା ସତ।
ଏଇଠି ବା।
ଝିଲି, ମମି ସ୍କୁଟି ଚଢିକି ଯାଇଥିଲେ ନା?
ଆଉ ସ୍କୁଟି ନା ବୁଲେଟ ନା Bullet bullet.
ଆମକୁ ନେଇନାହାନ୍ତି ନା? Bullet ଯୋଉ ଫଟଫଟ ହୁଏ। ମୁଁ ଚପଲଟା ପିନ୍ଧିକି ଆସେ, ମମି ପଛରେ
ମୋ ପୁଅ ଗାଡ଼ି ଆଣିଛି।
ବାଏ ବାଏ କରିକି ଆସେ।
ତମେ ଲଗେଇନ?
ଟାଉନ ଯିବ ଯେ ତା ବାଟେ ପଳେଇବ।
ନା ନା ନା, ଥାଉ ଥାଉ ଥାଉ, ନା ନା।
ପଳେଇବ ଆଉ କଣ ପାଇଁ
ମା ଖାଲି ଗୋଡରେ ପଳେଇଲ।
ଆଜି ହେଲା କୁମାର ପୂର୍ଣ୍ଣିମା, କୁମାରୀ ମାନଙ୍କର ଓଷା। କିନ୍ତୁ ଏ ବର୍ଷ ଆମର ଓଷା ନାହିଁ। ମୋର କେବେଠାରୁ ଓଷାଟା ସରିଯାଇଛି। ଝିଲିର ଆର ବର୍ଷ ଥିଲା, ତାର ବି ସରିଗଲା। କିନ୍ତୁ ମା କେମିତି ସେଠି ବାନ୍ଧୁଛନ୍ତି ଆପଣ ଜାଣିଛନ୍ତି? ମାଙ୍କର ବା ଓଷା। ମା କହିଛନ୍ତି ଓଷା ଆମର ଥାଉ ନଥାଉ, ଆଜି ହେଲା ମାନେ ଚଉରା ପାଖରେ ପୂଜା ହବ, ଭୋଗ ଦିଆହବ, ଝଡ଼ାଝଡ଼ି ହବ। ମୁଁ କହିଲି ହଉ ଠିକ୍ କଥା, ଚାଲ। ମା ତାଙ୍କର ବନ୍ଧାବନ୍ଧି କରୁଛନ୍ତି, ଠାକୁରଙ୍କୁ ପିନ୍ଧା ପିନ୍ଧି କରୁଛନ୍ତି। ବର୍ତ୍ତମାନ ଆମର ଭୋଗରାଗ ହବ। ଆସନ୍ତୁ କେମିତି କ'ଣ କରୁଛନ୍ତି ଦେଖ।
ଏବେ ଆମ କୁନିଆ ମା ଛଡଉଛନ୍ତି ସବୁ ଭୋଗ।
ଫୁଲ
ଧନ, ଫୁଲ କେନିଆ? ଫୁଲ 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 ଫୁଲ।
ମୁଁ ନେଇ ଆସୁଛି, ମୁଁ ଦେଇଦଉଛି।
ଆଜି ମୋର କୁମାର ପୂର୍ଣ୍ଣିମା ଓଷା
ତୁ ସେପଟରେ ଫୁଲ ଗୋଟେ ଦେଇଦେନି।
ବହୁତ ଜୋରେ ଘଡ଼ଘଡ଼ି ମାରୁଛି।
ଘଡ଼ଘଡ଼ ମାରୁଛି,
ହଁ, ତୁ ଫୁଲ ଗୋଟେ ଦେଇଦେନି। ତମ ନା ସିନ୍ଦୁର।
ତମେ ପା କହିଲ ଆଣିଛ।
ଆରେ, ଖାଲି ନୂଆ ଶାଢ଼ୀ କାଇଁ ମୋର?
ଘଣ୍ଟ ଫଣ୍ଟ ଆଇଲାଣି।
ତୁମ ଶାଢ଼ୀ ନାହିଁ,
ତୁମର ପୂଜା କରିଦେବି ନୂଆ ଶାଢ଼ୀ।
ତୁମେ ଓଷା କରୁଛ, ତୁମେ ଯୋଗାଡ଼ କରିବ ନା ଆଉ।
ଶାଢ଼ୀ ପିନ୍ଧିନା ବୋଧେ, ଥୁଆ ହେଇଥିଲା କତିକି।
ଆମର ଆମେ କହିବୁ ଆମ ନୂଆ ଶାଢ଼ୀ କାଇଁ?
ହେ ଶାଢ଼ୀ ଆଉ ମା ଯୋଉ ଆରଥର କନ୍ୟା ଏଥର ସଜେଇଥିଲେ ମତେ ଓଢ଼ଣା ଫୋଢ଼ଣା ଏଥର କିଛି ନାହିଁ।
ତତେ ଦେଇଥିଲେ ନା ଆର ବର୍ଷ, ଏଥର କାଇଁ ପଚାର।
ନୂଆ ଶାଢ଼ୀ ଖଣ୍ଡେ ଗଲାନି, ଖାଲି ଓଷା କରୁଛି।
ମତେ ବି ପ୍ରଥମ ଥର ଦେଇଥିଲେ, ତାପରେ ଆଉ ଦେଲେନି। ସବୁ ଏଇ ପ୍ରଥମ ଦେଲେନି।
ଆରେ, ପ୍ରଥମ ଥର ଓଷା କରିଥିଲ, ଦେଇଥିଲି।
ହେ ଆମ ଏଇ ଝିଅଟା ଆଇଲା।
ତାପରେ ଏବେ ତୁମେ ଓଷା ଦିଆସିଲି ଲଗେଇ ଦଉନୁ।
ଉଠ ଉଠ, ଧନ ଲଗେଇଦେ।
ଅନାନି ଅନାନି, ଧନ, ତୁ ପଳେଇ ଆସିନୁ? ତୁ ତ ସାର୍ଟ ପାଲଟିନୁ। ମୁଁ ତ ଦେଖୁଛୁ ଶାଢ଼ୀ ପାଲଟିନି ବୋଲି ଯାଉନି ସେଠିକି।
ନା, ଝିଲି ପଳା।
ଭୋଗରେ ଆମର ଜାଣିଛନ୍ତି ନା ସମସ୍ତେ, ଆଉ ତାଳ ଗଜଟା ହେଲା କମ୍ପଲସରି ଆମ ଏପଟେ ଭୋଗ ହୁଏ, ଚାନ୍ଦ ଫାନ୍ଦ ଚକଡ଼ା ହେଇକି ଯେଉଁ ହୁଏ।
ପ୍ରଧାନ
ଆଉ ମୁଁ ଦେଖିଛି ସୋସିଆଲ ମିଡ଼ିଆରେ ଦେଖିଛି ସମସ୍ତେ କ'ଣ ଏମିତି ଆଞ୍ଜୁଳା ଦେଇକି ଦିନରୁ କରନ୍ତି।
ଝିଲି ପଳା।
ଆମର ସେଇଟା ମାନେ ଆମ ବାପଘର ପଟେ ସେମିତିଆ ନାହିଁ। ଆଉ କାହାଙ୍କର ସାଇଡ଼୍ରେ ସେମିତିଆ ନାହିଁ, ମୋତେ କମେଣ୍ଟରେ ଜଣେଇବେ।
ର ର ଧନ ର, ହାତ ବାଜି ଯାଇଥାନ୍ତା ଆଜି।
ଦିଅ ଦିଅ ଦିଅ, ଥୋଇଦିଅ ଥୋଇଦିଅ।
ଏଟା ନେଇଯାଉଛି।
ବାଡ଼ଉନୁ ଲୋ।
ଘଣ୍ଟା ବାଡ଼ାଲୁ।
ମା, ସେ କୁମ୍ଭଟା ଆଣିଲନି କି?
ନା, ମୁଁ ଯିବି ବା, କଦଳୀ ଚୋପା ନେବି।
କଦଳୀ ଚୋପା କଣ କରିବେ? କଦଳୀ ଚୋପା ବୋଧେ କଣ ଠାକୁରଙ୍କୁ ଦେବେ ବୋଧେ କଦଳୀ ଚୋପା।
ମୁଁ ସେ ଧୂପ ଫୂପ
ଭୋଗ ସରିଗଲା, ଫେର କଦଳୀ ଚୋପା ନେଇ ଠାକୁରଙ୍କୁ ଦେବେ।